ମୋର ପ୍ରକଳ୍ପର ନାମ ଭାସମାନ ବଗିଚା।
ବିଶ୍ୱଜ୍ୟୋତି।
ଅଷ୍ଟମ ଶ୍ରେଣୀ।
କ'ଣ ପ୍ରକଳ୍ପର ନାମ?
ଭାସମାନ ବଗିଚା। ଭାସମାନ ବଗିଚା ଦ୍ୱାରା ଆମେ ଅନେକ ଜଟିଳ ସମସ୍ୟାର ସମାଧାନ କରିପାରୁ। ବୃକ୍ଷର ମୁଖ୍ୟ ପୋଷଣ ଜଳ, ଯାହା ପୃଥିବୀର ଏକ ବଡ଼ ସଙ୍କଟ ଭାବେ ଦେଖାଯାଉଛି। ଗଛରେ ଦେଉଥିବା ଜଳର ପରିମାଣ ଗଛର ଆବଶ୍ୟକତା ଜଳଠାରୁ ଅଧିକ ପରିମାଣରେ ବ୍ୟବହାର କରାଯାଇଥାଏ। କିନ୍ତୁ ଭାସମାନ ବଗିଚା ଦ୍ୱାରା ଜଳ ଆବଶ୍ୟକ ମୁତାବକ ଖର୍ଚ୍ଚ କରାଯାଏ। ତ ତା ଅନୁସାରେ ଆମେ ଜଳ ବ୍ୟବହାର କରିଥାଉ। ବୃକ୍ଷ ସହଜରେ ପୋଷଣ ପାଏ ଓ ଆମର ସମୟ ବଞ୍ଚିଯାଏ। ଏହି ଭାସମାନ ବଗିଚା ପ୍ରସ୍ତୁତ କରିବା ପାଇଁ ଆମେ ପ୍ଲାଷ୍ଟିକ୍ ବୋତଲ, ବାନ୍ଧିବା ପାଇଁ ଅଠା ଦଉଡ଼ି ଓ ମାଟି ଓ ଗଛ ବ୍ୟବହାର କରିଥାଉ। ଯେଉଁଠାରେ ମୃତ୍ତିକାର ଅଭାବ ଦେଖାଯାଉଥିବ, ଯେଉଁଠାରେ ମାଟିର ଅଭାବ ଦେଖାଯାଉଥିବ, ସେଠାରେ ଛାତ ଉପରେ କିମ୍ବା ଯେଉଁ ଜାଗାରେ ପାଣି
ଏଇଟା ସବୁ ପ୍ରକାର ଚାଷ କରିହେବ ଏଇ ଉପାୟରେ?
ଏହି ଉପାୟରେ ଫୁଲ ଗଛ।
କେବଳ ଫୁଲ ଗଛ?
ଫୁଲ ଗଛ।
ଆଉ କୋଉ କୋଉ ଚାଷ କରିପାରିବା? କେବଳ ଫୁଲ ବଗିଚା କରିବେ ନାଇଁ?
ଫୁଲ ବଗିଚା ଆଉ
ଫୁଲ ଚାଷ ହବ, ଆଉ ପନିପରିବା ଚାଷ?
ପନିପରିବା ଚାଷ ହେଇପାରିବ। ସବୁ ହେଇପାରିବ।
କୋଉ କୋଉ ପନିପରିବା?
ଫୁଲକୋବି, ଭେଣ୍ଡି ଏସବୁ ହେଇପାରିବ। ବାଇଗଣ। ନମସ୍କାର।